ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଡେ ସିଡ୍ୟୁଲ୍ ତ ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିବି। ଯାହା ଯାହା ଆଜି ଆକ୍ଟିଭିଟିଜ୍ ଆମର ମାନେ ଚାଲିବ, ତ ଆପଣମାନେ ସବୁଗୁଡ଼ିକ କ୍ଲିଅରଲି ଦେଖିପାରିବେ। ଆସନ୍ତୁ, ସୂର୍ଯ୍ୟଙ୍କୁ ଟିକେ ପାଣି ଅର୍ପଣ କରୁଛି ଗାଧେଇକି ଆସିକି। ତା ସହିତ ଆମ ପାଗଳା ସିଏ ତାର ଦେଖୁଛି ତା ଜେଜମ ପାଣି ଅର୍ପଣ କରୁଛି କେମିତି, ଦେଖନ୍ତୁ। ମାଙ୍କର ପୂଜା ସରିଗଲାଣି। ମା ଏଠି ବୃନ୍ଦାବତୀଙ୍କୁ ପୂଜା କରୁଛି। ତାର ପୂଜା ସରିଗଲାଣି। ଗୁନୁ, କ'ଣ କରୁଛ? ଗୋଟେ ପୋତି ଦେଇଛ କି? ବାୟା ଫୁଲି ଦେଇଛି। ତମେ ଦୁଷ୍ଟ ହଉଥିଲ କି? ଆଚ୍ଛା, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। କି ଆମ ପରପିଢ଼ି ଯେଉଁମାନେ ଏଇନା ଛୋଟ ଅଛନ୍ତି, ତ ସେମାନଙ୍କୁ ସେମାନଙ୍କ ଇଚ୍ଛା ହିସାବରେ ଆଟଲିଷ୍ଟ ତାଙ୍କ ପିଲାବେଳଟା ବଞ୍ଚିବାକୁ ଦେବା, ଯାହାଦ୍ୱାରା ସିଏ ଟିକେ ସେ ଜିନିଷଟା ବଡ଼ ହେଲା ପରେ ମିସ୍ କରିବେନି ଯେମିତି। ଆଉ ମିସ୍ ତ କରିବେ ବଡ଼ ହେଲା ପରେ, କିନ୍ତୁ ଫିର୍ ବି ଆମେ ତାଙ୍କୁ କିଛି ଭିଡ଼ିଓ କ୍ଲିପ୍ ଭଲ ମନ୍ଦ ରଖିଥିଲେ ଆମେ ତାଙ୍କୁ ଦେଖେଇ ପାରିବା କି ତମେମାନେ ଏମିତି ତମ ଲାଇଫ୍ଟାକୁ ଏନ୍ଜୟ କରିଥିଲ ଛୋଟବେଳେ। ତ ସେଇଟା ସେମାନେ ଦେଖିକି ଖୁସି ହେବେ। ଯାହାଦ୍ୱାରା ମୁଁ କିଛି କିଛି ତାର ଛୋଟ ଛୋଟ କ୍ଲିପ୍ ନେଇଯାଏ, ଯେଉଁଟାକି ତାର ବଡ଼ ହେଲେ ସିଏ ଦେଖିବ, ଆଟଲିଷ୍ଟ ତ ସେ ଦେଖିବ, ଦେଖିକି ଖୁସି ହେବ କି ତା ପିଇ ତା ପାଇଁ ଭିଡ଼ିଓ ସବୁ ବନଉଥିଲା। ହଁ, ଆପଣମାନେ କନଫ୍ୟୁଜ୍ ହେବେନି, ସେ ମୋତେ, ମୁଁ ତାର ପିଉସୀ, ତ ସେଥିପାଇଁ ତାର ଛୋଟବେଳୁ ତା ମାନେ ତା ପାଟିରେ ଯେହେତୁ ପିଉସୀ ପଶିଲାନି, ତ ସେ ପିଇ ହିଁ ଡାକେ ମୋତେ। ତ ତାର ଛୋଟବେଳୁ ହିଁ, ତାର ଯେବେଠାରୁ ତା ପାଟି ଖୋଲିଲାଣି, ତ ସେବେଠାରୁ ସେ ମୋତେ ପିଇ ଡାକେ। ଆଉ ଯେଉଁଟା ବି ମୋତେ ଟିକେ ୟୁନିକ୍ ଲାଗେ, ମୋତେ ବି ଭଲ ଲାଗେ। ମାର୍କେଟ ତ ସେଥିପାଇଁ ସେ ତାଙ୍କ ସାଇକେଲରେ ପମ୍ପ ଦେବେ। ତ ସେଠି ଅଜାନଦୀ ତାଙ୍କର ଯେହେତୁ ସାଇକେଲରେ ପମ୍ପ ଟିକେ ବାପା ଦେଇକି ସେ ମାର୍କେଟ ଟିକେ ଯିବେ, କ'ଣ ତାଙ୍କ କାମ ଅଛି, ତ ସେଠି ଯାଇକି ଆମ ପୁଅ ତାକୁ ଡିଷ୍ଟର୍ବ କଲାଣି। ଗୁନୁ, ଗୁନୁ, ସାଇକେଲ ପଡ଼ିଯା, ପଳେଇ ଆସେ, ଆସେ। ଅଜା ଦେଇ ସାରନ୍ତୁ, ପମ୍ପ ଆଣିବୁ।
କାକୁଡ଼ି ଆଣିବୁ।
ତା ସହିତ ତ ନାନୀର ବି ଲିଷ୍ଟ ଗୁଡ଼ା ଟିକେ ଶୁଣିଦେ, କ'ଣ କ'ଣ ଆସିବ।
କାକୁଡ଼ି ଆସିବ, ଦହି ଆଣିବୁ।
ହଉ, ସରିଲା, ଆଉ କିଛି ନାହିଁ ତ?
ଆଉ ଗୋଟେ କ'ଣ ମନ କରୁଛୁ ତୁ ଖାଇବୁ ବୋଲି?
ଆଉ କିଛି ନା।
କ'ଣ ଗୋଟେ କହୁ, କ'ଣ ଖାଇବୁ?
ଆଉ କିଛି ନାହିଁ।
ମନ କରୁଛୁ ତୁ ତ ନାନୀର ନା?
ପାଇବୁ ନା।
କନଫ୍ୟୁଜ ହେଇଗଲି।
ମୁଁ ଖାଲି କହିଲି ଗୋଟେ କଥା, ସେ କାଟିଦେବି।
ହଁ, ଆଉ ଗୋଟେ ପାମ୍ପଡ଼ ଖାଇବୁ ବୋଲି ମନ କରୁଛୁ।
ଫାଇନାଲି ମୋ ବେଣୀ କମ୍ପ୍ଲିଟ୍। ମୁଣ୍ଡ ପାଖକୁ ଦେଖେଇ ଦିଅ ଟିକେ। ବେଣୀ କମ୍ପ୍ଲିଟ୍, ମିଶନ ସକ୍ସେସ୍। ସେଠି ତାର ମା ଖାଉଛି। ମୁଁ ଯାଉଛି ଗାଧୋଇ ପାଧେଇ ରେଡ଼ି ହେଇକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତା ଭିତରେ ମୁଁ ଗାଧେଇକି ରେଡ଼ି ହେଇକି ଆସିସାରିଲିଣି। ତ ଚାଲନ୍ତୁ, ଏବେ କ'ଣ ଚାଲିଛି ଆମର ରୋଷେଇ ଫୋଷେଇ। ତ ଏଠି ଭାଉଜ ତାଙ୍କର ପନିର ଭଜା ଭଜି ଷ୍ଟାର୍ଟ କଲେଣି। ଭିତରେ ମୁଁ ଆସିଗଲି ଏବେ ପନିର ପାଇଁ ମସଲା ରେଡ଼ି କରିବା ପାଇଁ। ମାନେ ସାଉଣ୍ଡ କମ୍। କମା ସାଉଣ୍ଡ। ଅଦା ଟିକେ ଦେନି, ଅଦା। ଆଳୁ କେତେ ଦେବି? କେତେ ଆଳୁ କାଟିବି?
ପୁଅ ମା ଖାଇବ। ମା ପୁଅ ଦି ଜଣ।
ଏଇ ଦୁଇଟା ଆଳୁ କାଟି ଦଉଛି।
ଖାଇବ ନା ପୁଅକୁ ତୁମ?
ପୁଅର ତୁ। ହଁ, ତାହେଲେ ଆଗେ କାଟି ଦଉଛି ଆଳୁ ଆଉ।
ଇଏ ତା ରକ୍ତର ଇଏ କହୁଛି ତ ସ୍ୱାମୀ ମୁଁ ବାହା।
ଏ ଆଳୁଟା ଭଲ ପଡ଼ିବ।
ପିତା ଗମ ଖାଇବାକୁ ଏତେ ଇଚ୍ଛା ହଉଛି ପିତା ଗମ।
ଏଇନା କଣ ପିତା ଗମ ସିଜିନ? ସିଜିନ କୋଉଠି ବାହାରିବ?
ଭାଉଜର କାଲି ପଚାରିଲେ ନାଇଁ, ଟିକେ ଯାଇକି ବୁଲି
ନା, ଆଉ ଏବେ ବୁଲନା।
ମତେ
ଏଇଠି ଦେଖିଲେ ହବ ଯେ ଯୋଉ ଇଟା ଫ୍ୟାକ୍ଟ୍ରି ପାଖରେ।
ମତେ କଣ ଦବ ଜାଣିଛୁ? ପୋକ ଜୋକ ପାଇଁ।
ହୁଁ।
ସେଥିପାଇଁ ଆଉ
ହଁ, ସେଇ ଯୋଉ ଇଏ ପଲଙ୍କ ତଳେ ପଡିଛି। ହୁଁ।
ରସୁଣ ନାଇଁ ମତେ ଦବ।
ତାହେଲେ ଦଉନ କେତେ କଣ ନା ଆସୁନି।
ମାର୍କ ଯିବା ପିଆଜ କାଟିଦେବି।
ଏଇ ଦିଟା ଦେଇଦଉଛି।
ରସୁଣ ଅଦା ଦରକାର, ଆଉ କିଛି ଦରକାର ନାହିଁ।
ବାପା କହିଯାଇଛନ୍ତି ନା ଯୋଉ ଦେଶୀ ଚିକେନ କେତେ ଲାଗିବ?
400 500 ପିଆଜ କହିଛନ୍ତି।
ପନିରଟା ହେଇଯାଉ, ତାପରେ ତା ପାଇଁ କରିବା ନା ଆଗେ କରିଦେବା? ହଁ, ପନିରଟା ହେଇଯାଉ ନା ତା ଆଗେ କରିବା?
ବାଟି ହବନି ପା, ରସୁଣ ଅଦା ତା ପାଇଁ ବାଟିବାକୁ ପଡ଼ିବ। ବୁଝିପାରୁଛ ନା? ରସୁଣ କଥା ଅଦା କଥା ମୁଁ ତ କହିନି।
ଓଡ଼ିଆ ସିରିଏଲ ମାନେ ବୋରିଂ କରିଦେଉଛନ୍ତି ପୁରା। ଏକା ଟାଇପ୍ର ସବୁ ପ୍ରାୟ ସବୁ ସିରିଏଲ ବରଂ।
ଆଣିକି ଯୋଉ କାଟିକି
ଓ, ତ ସବୁବେଳେ କାନ୍ଦେଇଲା ଆଉ।
ସାବୁନ ନାହିଁ।
ଅଦା ଟିକେ ଦିଅ।
ଅଦା ପିଆଜ ଏକା ରସୁଣ କଟା, ମୁଁ ତ ଏଠି ରସୁଣ ଦିଏ, ତୁମେ ଏଠିକି ଆସ, ମେଞ୍ଚେ ରସୁଣ କଟାଇ କଟା, ବୁଝିଲ?
ଆଉ ପିଆଜ ପକା ହବନି ତା ପାଇଁ? ଚିକେନ ପକା ହବନି?
ଚିକେନ ପାଇଁ ଛୁରୀ କଟା, ମେଞ୍ଚେ ପିଆଜ।
ବାପା ଆସନ୍ତୁ, ଜଲ୍ଦି ଜଲ୍ଦି କାଟି ପକେଇବେ।
ପିଆଜ ତ ଏତିକି।
ମୁଁ ଆମେ ଖାଲି ପନିର ପାଇଁ ରେଡି କରିଦେଇ କରିଦେବା।
ବୁଝିବନି ମୁଁ କଣ କହୁଛି? ରସୁଣ ବାଟି ହବନି, ରସୁଣ ଅଦାଟା କାଟିକି ଏକାଥରେ ପେଷ୍ଟ କରିବାକୁ ପଡ଼ିବ। ଏବେ ବୁଝିଲ? ଆଉ ତମେ ଦିଟା ଦିଟା ରସୁଣ କାଟି ତମେ ଛଡ଼େଇବ।
ଆଉ ତାହେଲେ କଣ କରିବି?
ଏଇଠି କହୁଛି ନେଇକି ଆସ, ମୁଁ ତଳେ ବସିକି କାଟି ଏଇଠି ବସିକି ଚାରିଟା ମାଡ଼ି।
ନା, ଗୋଟେ କାମ କଲେ ହବନି? ଏହାକୁ ଛଡ଼େଇବାକୁ କଣ ଦରକାର? ହାଲକା ଟିକେ ଟିକେ ମାରିଦେଲେ ଆଗକୁ।
ଏଇଠି ଜାଣୁ ସେ ଦେଖୁଛୁ କଣ ଭଲ ରସୁଣ ଅଛି, ସେ କଞ୍ଚା ରସୁଣ ହେଇଗଲା।
ନା, ଭଲ ଅଛି ଭାଇ। ଅଦା କଟା ହବନି?
କଟା ହେଇଗଲା ଖାଇବା ଭଲ। କଟା ଖଟା ଖାଇଲେ ଡର ଲାଗୁଛି, ପେଟ କାମୁଡ଼ି ଦଉଛି ଟିକିଏ ଖଟା ଖାଇଲା ବେଳକୁ। ଏଗୁଡ଼ା ନ କରିବନି ଆକୁ ନବନି।
ଚାରିଟା ଲେଖା ବାହାରିବ।
ନା ଲୋ, ଛୁଆ ବୋଇଯିବ ଆଉ ଇଏ ଦେଖିବ।
କଣ ଏମିତି ବଡ଼ ବଡ଼ ବାହାରିବ ଏଇ?
ଆଉ କିଛି ନାହିଁ। ଏବେ ସତ ହଉଛି, ମାନସୀ ମୋ ସ୍ତ୍ରୀ, ଆଉ ତମେ ମୋ ପାଇଁ କେବଳ ମୋ ସ୍ତ୍ରୀଙ୍କ ଭଉଣୀ।
ଏଇଟା କୋଉ ଦିନ ଦେଇଥିଲେ, ଶନିବାର ରବିବାର ମା ଦେଖୁଛନ୍ତି।
ତମ ମୋ ଭିତରେ
ଭଲ ନାହିଁ ଆଳୁ।
ଛୋଟିଆଟା ପକେଇଦେବେ, ଖଣ୍ଡେ ଖଣ୍ଡେ ଆଳୁ ବୁଝିପାରୁଛ?
ଏଠି ପକେଇଦେବି। ଏଠି ମୁଁ ପିଆଜ ଫିଆଜ କାଟିକି ରେଡ଼ି କଲିଣି, ଭାଉଜ ଏଠି ରସୁଣ ଛଡ଼ଉଛନ୍ତି। ତ ମୁଁ ଏଇଠି ଯାଉଛି, ଟମାଟୋଟା ଯେହେତୁ କାଟି ନଥିଲି। ଟମାଟୋ କେତେଟା ଭାଉଜ? ହଁ, ମା, ଯୋଉ ପନିର ପକେଇବି ଗୋଟେ ତ, ଗୋଟେ ପନିର ପାଇଁ ତରକାରୀ। ଟମାଟୋ ଧନିଆ ତ ଏଠି ଯୋଉ ଚିକେନଟା ଧୋଇ ଦେଇକି ଲୁଣ ହଳଦୀ ପକେଇଦେଲୁନି।
ଛଡ଼ା ଆଗେ ମୋ ସାଙ୍ଗରେ ତାପରେ।
ସିଏ ତା ଭିତରେ କରୁ।
ରାଇଗଣ ପୋଡ଼ା।
ଟମାଟୋ।
1.5 କେଜି।
1.5 କେଜି ଚିକେନ ଅଛି।
ଏ ହାତ
ଏଠି କଣ 1.5 କେଜି ହବ? ଚିକେନଟା ଭାରି ନା? କାହିଁକି ଲୋ, ସିଝିବନି ଜଲ୍ଦି ନା? ମଟନ ଯେମିତି ପକାନ୍ତି କଣ ଅମୃତଭଣ୍ଡା ଫମୃତଭଣ୍ଡା ଆଧରେ ପକେଇଦେଲେ ଚଳିବନି? ଗୋଳେଇକି ରଖିଦେଲି, ଘୋଡ଼େଇ ଦେବା ନା? ପିଲା। ତ ଫାଇନାଲି ଆମର ରୋଷେଇ କମ୍ପ୍ଲିଟ୍। ଏବେ ଚାଲିଲୁ ଆମେମାନେ ଖାଇବୁ।
ତିନିଟା ଭାତ ସମାନ ଦେଇଛୁ।
ହଁ, ତିନିଟା ଭାତ ସମାନ ଯେ କୋଉଟା କମ ବେଶୀ ତ।
ସେଟା ଆଇଁଷନି କାଟ ହବନି।
ଲେମ୍ବୁ ଦଉଛି, ଲେମ୍ବୁ।
ଦଉଛ ଗୋଟେ ପିସ୍ ଦେଇଦିଅ, ଛୋଟ ଛୋଟ ଯୋଉଟା ଦଉଛ ସେଟା ଟିକେ।
ତମେ ନିଅ, ବାପାଙ୍କୁ ଦିଅ, ଧନିଆ ଦିଅ, ଦିଦି।
ମୋର ଗୋଟିଏ ଆଳୁ ଦିଅ, ମୋର ଚଳିବ।
ତୁ ବା ଖାଇବା ଦଉଛୁ, ତାର କଣ ଖାଉଛୁ?
ସେ ଅଳ୍ପ ଦିନ ମୁଠେ ଖାଇ ଭୋକ ଲାଗିଲା।
ନା ନା।
ସେଟା ହଉଛି ଖାଲି ଜଷ୍ଟ ଟିକେ ଟ୍ରେଲର, ଏଇଟା ହଉଛି ଆକ୍ଚୁଆଲି ପିକ୍ଚର ନା କଣ?
କଣ ଦେଶୀ ବେଶୀ।
ମାନେ କହୁନ ବାଢ଼ିକି ଦବ ଆଜି।
ବାବା ଖାଇଲେ, ଧନିଆ ଖାଇବି।
ଲେମ୍ବୁ ଚିପୁଡୁ ଭାତ କଣ?
ମୁଁ
ଖାଉତା।
ନା, ମୁଁ କେମିତି ଖାଇବି?
ମୋର ସେଇ
ସିଝି ହେଇଯିବ।
ହଁ, ସିଝି ଯାଇଯିବ। ସିଝା ବଢ଼ିଆ ସିଝିଛି। ଆଉ ମୁଁ କଷା ଖାଉଥିଲି, କଷା ଟେଷ୍ଟ ଥିଲା। ନା ନା, ମୁଁ କଣ ଏଠି ପାପ କରୁଥିଲି କି? ନା ଥାଉ, ମୁଁ ପାଇସାରିଲିଣି। ଏଇଟା କି ଆଇଟମ୍? ଅଇଁଠା ଗୋଟେ ପଡ଼ିଥିଲା ଏଇଟା ମତେ ତ ମା ଅଇଁଠା ଆଳୁ ନେଇଯା।
ଇଏ
ତ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ ଆପଣଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।